ଅଯୋଗ୍ୟ ମୋହନ ସରକାରଙ୍କର ଅପାରଗ ଓଡ଼ିଶା ପୋଲିସ। ଓଡ଼ିଶାରେ ପ୍ରବାସୀ ଦିବସ ଅବସରରେ ରସୁଲଗଡ଼ରେ ଗଡ଼ିଲା ମୁଣ୍ଡ। ପୋଲିସ ଛାଉଣି ଭିତରେ ଯୁବକଙ୍କ ମୁଣ୍ଡ କାଟିଲେ ଦୁର୍ବୃତ୍ତ।
ଦେଇଥିଲେ, ତାକୁ ଜଗି ଜଗି ରହିଥିଲେ, ଲୋକ ଆଣିକି କୋଉଠି ପଟିଆରେ ରଖିଥିଲେ। ଏଗୁଡ଼ା ସବୁ ମୋ ଭାଇ ଆସିକି ମୋତେ କହେ।
କମିଶନରେଟ ପୋଲିସକୁ ଦେଲେ ଓପନ ଚ୍ୟାଲେଞ୍ଜ। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ। ଓଡ଼ିଶାରେ ଏକତ୍ରିତ ହୋଇଛନ୍ତି ଦେଶ ବିଦେଶରୁ ପ୍ରବାସୀ ଭାରତୀୟ। ରାଜ୍ୟରେ ଛାଇ ରହିଛି ପୋଲିସ ଛାଉଣି। ମାତ୍ର ୟା ଭିତରେ ରସୁଲଗଡ଼ରେ ଘଟିଥିବା ହତ୍ୟାକାଣ୍ଡ ମୋହନ ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇଛି, ଯାହାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି।
ତ ଏ ଘଟଣା ବହୁତ ବଡ଼ ଦୁଃଖଦ ଘଟଣା ଅଛି। ଆସୋସିଏସନ୍ ସହିତ ଯୋଡ଼ି ହେଇକି ଯେଉଁ ସୁଇପର ଆସୋସିଏସନ୍ ଅଛି ଭୁବନେଶ୍ୱର ମହାନଗର ନିଗମର, ତାର ସେ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଥିଲା। ମୁଁ ଯାହା ପୋଲିସଙ୍କ ସହିତ ଆଲୋଚନା କରୁଥିଲି, କିଛି ଏମିତି ଇନଫର୍ମେସନ୍ ଆସିଛି, ଇନଭଲ୍ଭ ଅଛନ୍ତି କିଛି ଲୋକ, ସେ ଘଟଣା ଘଟେଇଛନ୍ତି ଏବଂ ଡିଟେନ୍ ଅଛନ୍ତି 3 ଜଣ। ବର୍ତ୍ତମାନ ସୁଦ୍ଧା ଯାହା ଖବର ତାଙ୍କ ପାଖରୁ ନେଲି, 3 ଜଣ ଡିଟେନ୍ ଅଛନ୍ତି। ଏବଂ ମୁଁ ଭାବୁଛି ଏ ଘଟଣା ତୁରନ୍ତ ଯିଏ ଆସାମୀ କରିଛି ଧରାପଡ଼ିବେ, ଆହୁରି ଯେଉଁମାନେ ଅଛନ୍ତି କେମିତି ନ୍ୟାୟ ମିଳିବ ତା ପରିବାରକୁ। ଏବଂ ଏଭଳି ଘଟଣା ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଘୃଣ୍ୟ ଘଟଣା, ଏଇଭଳିଆ ଘଟଣା ବହୁତ ଦିନ ପରେ ଗୋଟେ ଆଗକୁ ଆସିଛି।
ଭୟଙ୍କର ହତ୍ୟାକାଣ୍ଡରେ ଥରି ଉଠିଛି ରାଜଧାନୀ, ଯାହାର ଛବି ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ବାସ୍ତବରେ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ପାଇଁ 7000ରୁ ଉର୍ଦ୍ଧ୍ୱ ଅତିଥି ଉପସ୍ଥିତ ଅଛନ୍ତି, ଠିକ୍ ସେତିକି ବେଳେ ରାଜଧାନୀ ଛାତି ଉପରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ସଫେଇ କର୍ମଚାରୀ ସଂଘର ସଭାପତି ଓ ଜଣେ ପୋଲିସ ମିତ୍ର ସହଦେବ ନାୟକ। ଜାତୀୟ ରାଜପଥ ଉପରେ ସ୍ପଷ୍ଟ ଦିବାଲୋକରେ ଜଣେ ପୋଲିସ ମିତ୍ରଙ୍କ ହତ୍ୟା ଘଟୁଛି, କିନ୍ତୁ ପୋଲିସ ଜାଣିପାରୁନି, ଯାହା ରାଜ୍ୟ ପାଇଁ ଏକ ଲଜ୍ଜାଜନକର କଥା ବୋଲି ମତ ପ୍ରକାଶ ପାଉଛି। ପୋଲିସକୁ ଓପନ ଚ୍ୟାଲେଞ୍ଜ ଦେଇ ଦିନ ଆଲୁଅରେ ଭୟଙ୍କର କାଣ୍ଡ ଘଟାଇଥିଲେ ଦୁର୍ବୃତ୍ତ, କିନ୍ତୁ ପୋଲିସ ଟେର ପାଇଲାନି କେମିତି ବୋଲି ପ୍ରଶ୍ନ ଉଠିଛି।
ହତ୍ୟା କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ, ଘୃଣାକର ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆମମାନଙ୍କର ଇଏ ଏବଂ ଗିରଫ କରାଯାଉ, ଉପଯୁକ୍ତ ଶାସ୍ତି ଦିଆଯାଉ। କାରଣ ସେ ଏଭଳିଆ ବ୍ୟକ୍ତି, ଦେଖନ୍ତୁ କେତେ ଲୋକଙ୍କ ଆଖିରେ ଲୁହ ଅଛି, କାରଣ ସମସ୍ତ ଗରିବ ପେଟରେ ସେ ଦାନା ଦେବା ପାଇଁ ସେ ଗୋଟେ ଏତେବେଳେ ଏଭଳିଆ ପିଲାଟିଏ, ପ୍ରତ୍ୟେକ ସମୟ ପ୍ରତ୍ୟେକ ମୁହୂର୍ତ୍ତରେ ରହିକି ସେ ପରୋପକାରୀ ପିଲାଟିଏ ଥିଲା। ଆମର ଡିମାଣ୍ଡ ରହିବ ତୁରନ୍ତ ଯିଏ ଏଭଳିଆ ଘୃଣା କାମ କରିଛନ୍ତି, ଯିଏ ହତ୍ୟା କରିଛନ୍ତି, ତାଙ୍କୁ ଉପଯୁକ୍ତ ଶାସ୍ତି ଦିଆଯାଉ, ଫାଶୀ ଦିଆଯାଉ ସେମାନଙ୍କୁ ମଧ୍ୟ, ତାକୁ ସେମାନଙ୍କୁ ଦିଆଯିବ, ସେମାନଙ୍କୁ ଦିଆଯାଉ ମଧ୍ୟ ଉପଯୁକ୍ତ ଇଏରେ।
ଯେଉଁ ସମୟରେ ଏଠି ସୁରକ୍ଷା କଡ଼ାକଡ଼ି କରାଯାଇଛି ପ୍ରବାସୀ ଭାରତୀୟ ପାଇଁ, ସେଇ ସମୟରେ
ନିଶ୍ଚିତ ରୂପେ, କାରଣ ଲ ଆଣ୍ଡ ସିଚୁଏସନ୍ ଆଉ କ'ଣ ଅଛି ବର୍ତ୍ତମାନ? ଭୁବନେଶ୍ୱରରେ ଦିନ ଦ୍ୱିପହରେ ହାଣୁଛନ୍ତି, ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ମର୍ଡର କରୁଛନ୍ତି, ତା ମାନେ କ'ଣ ଲ ଆଣ୍ଡ ସିଚୁଏସନ୍ ଅଛି ବର୍ତ୍ତମାନ? ପ୍ରବାସୀ ଭାରତୀୟମାନେ ସବୁ ଆସିଛନ୍ତି, ଏତେ ମାତ୍ରା ଆସୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆସିବା ସତ୍ତ୍ୱେ ଏଭଳିଆ ଯଦି ହତ୍ୟା କରାଯିବ ତାହେଲେ କ'ଣ ଲ ଆଣ୍ଡ ସିଚୁଏସନ୍ ଅଛି ବର୍ତ୍ତମାନ? ଆମେ ୟାକୁ ଦୃଢ଼ ଇଏ କରାଯିବ, ଦୃଢ଼ ନିନ୍ଦା କରୁଛୁ।
ଗତ 7 ମାସରେ ନୂଆ ସରକାର ଦାୟିତ୍ୱ ନେବା ପରେ ରାଜ୍ୟରେ ଅପରାଧ ବଢ଼ି ବଢ଼ି ଚାଲିଛି। ତେଣୁ ଏଭଳି ଆଇନ ଶୃଙ୍ଖଳା ସ୍ଥିତିରେ ଆମେ ପ୍ରବାସୀ ଭାରତୀୟମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରିବେ, ସେ ନେଇ ସନ୍ଦେହ ରହିଛି ବୋଲି ଲୋକେ ଆଲୋଚନା କରୁଛନ୍ତି।
ଭାଇ ତାକୁ ଯେ ପୋଲିସ ପାଇ ବୋଲେ କହିକି ତାକୁ ଏ ପଛରେ ଲୋକ ଲାଗିଥିଲେ। ଏ ରମା ନାୟକ ଯିଏ ମେନ୍ ମୁଖ୍ୟ, ସେ କଳା ବଜାର ପଇସା କମେଇ ଘର ଦ୍ୱାର କରିଛି। ସେ ମୋ ଭାଇକି ଲାଗେଇକି ଏମିତି କରି ପଇସା ପତ୍ର ଦେଇ ସୁପାରି ଫୁପାରି ଦେଇକି ମର୍ଡ଼ର ଫର୍ଡ଼ର କରିଦେଲେ। ଆଉ ଆମେ ତାକୁ ସତର୍କ କରି ରଖିବାକୁ ଯାଉଥିଲୁ, ସେ ଏକୁଟିଆ ଯାଉଥିଲା, ତାକୁ ବାଟରେ ଦେଖି ତାକୁ ଜଗିକି ମାରିଦେଲେ। ଆଉ ଆଜ୍ଞା, ସେ 6 ନମ୍ବର ଆଜ୍ଞା ରହୁଛନ୍ତି, ଯେଉଁ ଆମର ମା ଶକ୍ତି ପଛପଟ ହୋଟେଲ ଗଳି, ବଡ଼ ଗଳି, ସେଇପଟେ ସେ ଆଜ୍ଞା ଘର ଭଡ଼ା ନେଇ ସେ କଟକରେ ବି ଆହୁରି 2 ନମ୍ବର କଳା ବଜାର ଘର କରୁଛି କେଉଁଠି। ଏବେ ମୁଁ ଶୁଣା ପାଉଛି କ'ଣ ଦୁବାଇ ପଳାଉଛି ବୋଲେ, ସେଇଟା ମୁଁ ଶୁଣା ପାଉଛି ଆଜ୍ଞା।
କ'ଣ କରନ୍ତି କ'ଣ ମାନେ?
କିଛି ସେ ଚାକିରି ତାଙ୍କ ସ୍ୱାମୀର ପାଇଥିଲେ କଟକରେ, ଆଉ ବାକି ଲୋକଙ୍କଠୁ ତଣ୍ଟି ଚିପିକି 20 ପଇସା ସୁଧ ନିଅନ୍ତି। ଆଉ ଲୋକମାନେ ତାକୁ ସାହାରା ଦେଇକି ଏସବୁ ପାଉଡ଼ର ଫାଉଡ଼ର ଚଲେଇଲେ। ଇଏ ସେଠୁ ଯେମିତି କ୍ଲବ୍ର ଯେତିକି ଇଏ ଯାହା ବି ହେଲେ ଗୋଟେ ମେମ୍ବର ଥିଲା, ଇଏ ସେଇଟା ଷ୍ଟେପ୍ ନେବାରୁ ତାକୁ ଏମିତି ଟାର୍ଗେଟ୍ ପକେଇକି ତାକୁ ମର୍ଡ଼ର କରିଛନ୍ତି। ଆଉ ଆଗରୁ ଆଜ୍ଞା ବହୁତ ଧମକ ଦେଇଥିଲେ, ତାକୁ ଜଗି ଜଗି ରହିଥିଲେ, ଲୋକ ଆଣିକି କେଉଁଠି ପଟିଆରେ ରଖିଥିଲେ। ଏଗୁଡ଼ା ସବୁ ମୋ ଭାଇ ଆସିକି ମୋତେ କହେ। ମୋର କିଛି ବି ପ୍ରୁଫ୍ ମୋ ପାଖରେ ଅଛି, ମୁଁ ସେଗୁଡ଼ା ଦେବି ଥାନାରେ। ସାର୍ ଅଛନ୍ତି ସବୁ, ମୁଁ ସେଗୁଡ଼ା ଦେବି ଆଜ୍ଞା ଥାନାରେ। ମୁନା ନାୟକ ଆଜ୍ଞା, ତାଙ୍କ ବଡ଼ ଭାଇ।
ଅନ୍ୟପଟେ ସଫେଇ କର୍ମଚାରୀ ସଂଘର ସଭାପତି ସହଦେବ ନାୟକଙ୍କ ହତ୍ୟାକୁ ନେଇ ତାଙ୍କ ପତ୍ନୀଙ୍କର ସାଂଘାତିକ ଅଭିଯୋଗ ଆସିଛି। ବ୍ରାଉନ ସୁଗାର କାରବାରକୁ ବିରୋଧ କରୁଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିବା କାନ୍ଦି କାନ୍ଦି କହିଛନ୍ତି ସହଦେବ ନାୟକଙ୍କ ପତ୍ନୀ।
ନିଜ ସାହିର ରମା ନାୟକ, ସତ୍ୟ, ଦିଲୁ ନାୟକ, ସୁସେଇ ନାୟକ ଓ ଅନ୍ୟ 4-5 ଜଣ ମିଶିକି ହତ୍ୟା କରିଥିବା ସାଂଘାତିକ ଅଭିଯୋଗ କରିଛନ୍ତି। ସକାଳୁ ସକାଳୁ ଝିଅକୁ ସ୍କୁଲକୁ ଛାଡ଼ିବାକୁ ବାହାରିଥିଲେ ସହଦେବ। ସ୍କୁଲରେ ଝିଅକୁ ଛାଡ଼ି ଫେରିବା ବାଟରେ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି, ଯାହାକୁ ଦେଖି ଥରି ଉଠିଛି ରାଜଧାନୀ ଭୁବନେଶ୍ୱର। ବ୍ୟୁରୋ ରିପୋର୍ଟ, ଖବର।